ଆଜ୍ଞା ନମସ୍କାର। ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଜ୍ଞା, ମାନବ ଦେହ ପାଇଗଲେ ଆମକୁ ମଣିଷ କୁହାଯାଇ ନପାରେ। ଯଦିଓ ଆମେ ମାନବ ଦେହ ପାଇବା କ୍ଷଣି ମଣିଷ ହୋଇଯାଆନ୍ତା, ତାହେଲେ ବେଦ କାହିଁକି ପୁଣି ମନୁର୍ଭବ ବୋଲି କୁହନ୍ତା? ଥରେ କ'ଣ ହେଇଛି, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଦେବତାମାନେ, ମାନବମାନେ ଓ ଅସୁରମାନେ ତିନିହେଁ ଆସି କହିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣ ଆମ୍ଭମାନଙ୍କୁ କିଛି ସଦୁପଦେଶ ଦିଅନ୍ତୁ, ଆମେ କେମିତି ଚଳିବୁ? ବ୍ରହ୍ମା କହିଲେ, ପ୍ରଥମେ ତୁମେ 32 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ ପରେ ଆସିବ। ବ୍ରହ୍ମାଙ୍କ କହିବା ହିସାବରେ ସମସ୍ତେ 32 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ପ୍ରଥମେ ଦେବତାମାନେ ଆସି ବ୍ରହ୍ମାଙ୍କୁ ପଚାରିଲେ, ହେ ବ୍ରହ୍ମା, ଦୟାକରି ଆମକୁ କିଛି ସଦୁପଦେଶ ଦିଅନ୍ତୁ, ଆମେ କେମିତି ଚଳିବୁ? ବ୍ରହ୍ମା କହିଲେ ଦେବତାମାନଙ୍କୁ, କେବଳ ଗୋଟାଏ ଅକ୍ଷର, ତୁମକୁ କେବଳ ଗୋଟାଏ ଅକ୍ଷର ଯଥେଷ୍ଟ। ଆଉ ସେ ଅକ୍ଷରଟା ଦେଲେ ବ୍ରହ୍ମା କ'ଣ ନା ଦ ଅକ୍ଷର। କେବଳ ଦ କହିଲେ ଏବଂ ଦେବତାମାନଙ୍କୁ ପଚାରିଲେ, ବୁଝିପାରିଲ ତ? ଦେବତାମାନେ କହିଲେ, ହଁ ପ୍ରଭୁ, ଆମେ ବୁଝିଗଲୁ। ଦ ଅର୍ଥାତ୍ ଆମକୁ ଦମ୍ୟତି, ଅର୍ଥାତ୍ ଆମକୁ ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ଉପଦେଶ ଦେଉଛନ୍ତି ତ? ବ୍ରହ୍ମା କହିଲେ, ସତ କଥା, ବହୁତ ବଢ଼ିଆ ବୁଝିପାରିଲ। ତାପରେ ମାନବମାନେ ଆସି ବ୍ରହ୍ମାଙ୍କୁ କହିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆମକୁ ମଧ୍ୟ କିଛି ସଦୁପଦେଶ ଦିଅନ୍ତୁ। ବ୍ରହ୍ମା କହିଲେ, ସେଇ ଗୋଟିଏ ଅକ୍ଷର ତୁମ ପାଇଁ ମଧ୍ୟ ଯଥେଷ୍ଟ। କେବଳ ଦ ଅକ୍ଷର ମାନବମାନଙ୍କୁ ମଧ୍ୟ ସଦୁପଦେଶ ଦେବେ। ଆଉ ପଚାରିଲେ, ବୁଝିପାରିଲ ତ? ମାନବମାନେ କହିଲେ, ହେ ପ୍ରଭୁ, ଆମେ ମଧ୍ୟ ବୁଝିଗଲୁ, ଆମକୁ ଦ ଅର୍ଥାତ୍ ଦତ୍ତ ମାନେ ଦାନ କରିବାକୁ କହୁଛନ୍ତି ତ? ଆମେ ନିଶ୍ଚୟ ଦୁଃଖୀ, ଦରିଦ୍ର ତଥା ଇତର ପ୍ରାଣୀମାନଙ୍କୁ ଦାନ କରିବୁ। ବ୍ରହ୍ମା କହିଲେ, ତଥାସ୍ତୁ। ତାପରେ ଆସିଲେ ଅସୁରମାନେ, କହିଲେ, ହେ ପ୍ରଭୁ, ଆମକୁ ମଧ୍ୟ କିଛି ସଦୁପଦେଶ ପ୍ରଦାନ କରନ୍ତୁ, ଆମ୍ଭେ କେମିତି ଚଳିବୁ? ବ୍ରହ୍ମା ସେଇ ଦାନବମାନଙ୍କୁ ମାନେ ଅସୁରମାନଙ୍କୁ କହିଲେ, ସେଇ ଗୋଟିଏ ଅକ୍ଷର ତୁମ୍ଭମାନଙ୍କୁ ମଧ୍ୟ ଯଥେଷ୍ଟ, କେବଳ ଦ, ବୁଝିପାରିଲ ତ? ଅସୁରମାନେ କହିଲେ, ହଁ ପ୍ରଭୁ, ବୁଝିଗଲୁ। ଦ ଅର୍ଥାତ୍ ଦୟଧ୍ୱମ, ମାନେ ଆମକୁ ଦୟା କରିବାକୁ କହୁଛନ୍ତି ତ? ବ୍ରହ୍ମା କହିଲେ, ଠିକ୍ ବୁଝିଲ। ହଁ ବନ୍ଧୁଗଣ, ଏଠାରେ ଆମେ ଏ ତତ୍ତ୍ୱଟାକୁ ବୁଝିବାର ଚେଷ୍ଟା କରିବା। ଆଜ୍ଞା, ଆମ ଭିତରେ ଅଛି, ଆମ ଏଇଠାରେ ଅଛନ୍ତି ଏଇ ମାନବମାନେ, ଦେବତାମାନେ ଓ ଅସୁରମାନେ, ଆଉ ଅନ୍ୟ କେହି ନୁହେଁ। ଯେଉଁ ମଣିଷମାନେ ଇନ୍ଦ୍ରିୟକୁ ସର୍ବଦା ଦମ୍ୟତି ଅର୍ଥାତ୍ ଦମନ କରିକି ସୁକର୍ମ କରିଥାନ୍ତି, ସେହି ମଣିଷମାନେ ମଣିଷ ନୁହେଁ ଆଜ୍ଞା, ଜଣେ ଜଣେ ଦେବତା। ଏବଂ ଯିଏ ମାନବ ଦେହ ପାଇ, ଏ ଶ୍ରେଷ୍ଠ ତନୁ ପାଇ ଯିଏ ରକ୍ଷକ ହୋଇକି ଭକ୍ଷକ ସାଜେ, ଦୁଃଖୀ ଦରିଦ୍ର ଇତର ପ୍ରାଣୀମାନଙ୍କୁ ଦାନ ଦିଏ ନାହିଁ, ଯାହା କମାଏ ନିଜେ ହିଁ ତାହା ଭୋଗ କରିନିଏ, ସିଏ ମଣିଷ ଦେହ ପାଇ ମଧ୍ୟ ମାନବ ନୁହେଁ ଆଜ୍ଞା। ଯିଏ ଦାନ କରୁନି ତାକୁ ମାନବ କୁହାଯିବା ତ୍ରୁଟି ହେଇଯାଇପାରେ। ଏବଂ ଏଇ ଜୀବଶ୍ରେଷ୍ଠ ଦେହ ପାଇଁ ଯାହାର ହୃଦୟରେ ଦୟା ନାହିଁ, ସର୍ବଦା ହିଂସା, ଅହଙ୍କାର, ଗର୍ବ ଭରି ରହିଥାଏ, ଦୟଧ୍ୱମ, ଦୟାର ଲେଶ ମାତ୍ର ନ ରହି ମୁକାର କରିଥାଏ, ସେ ମାନବ ନୁହେଁ ଆଜ୍ଞା, ଗୋଟାଏ ଅସୁର। ତ ବନ୍ଧୁଗଣ, ଆପଣ ଦେବତା, ମାନବ କି ଅସୁର ହେବେ, ସେ କଥା ରହିଲା ଆପଣଙ୍କ ହାତରେ। ଆମେ ଚାହିଁଲେ ଅସୁର ହେବା, ଆମେ ଚାହିଁଲେ ମାନବ ହେବା, ଆଉ ଆମେ ଚାହିଁଲେ ଦେବତା ମଧ୍ୟ ହେବା।
ଆମେ ଯେମିତିକା କର୍ମ କରିବା, ସେମିତିକା ଫଳ ପାଇବା ଏବଂ ସେମିତିକା ମାନ୍ୟ ମଧ୍ୟ ପାଇବା। ତେଣୁକରି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଦେବତା ହୋଇ ନପାରିଲେ ନ ହୁଅନ୍ତୁ, କେବଳ ଜଣେ ଜଣେ ସଚ୍ଚା ମାନବ ହିସାବରେ ରୁହନ୍ତୁ। ସଚ୍ଚା ମାନବର ସୁକର୍ମ କରିକି, ମାନବିକତାକୁ ରକ୍ଷା କରିକି ଜଣେ ଲେଖାଏଁ ପ୍ରକୃତ ମାନବ ହିସାବରେ ଜିଅନ୍ତୁ। ହରି ଓମ୍, ହରି ଓମ୍, ନମସ୍ତେ। ତତ୍ସତ୍।